ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ନେତା। ଦେଖନ୍ତୁ, ଆମର ବରିଷ୍ଠ ନେତା ମହମ୍ମଦ ମୋକିମ ଗୋଟେ ଚିଠି ଲେଖିଛନ୍ତି ଆମର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଏବଂ ସେ ଯେଉଁ ଚିଠିରେ ଯାହା ଯାହା ସେ ଲେଖିଛନ୍ତି, ସେଥିରେ କଂଗ୍ରେସର ଯୁବ ସମାଜ ସମ୍ପୂର୍ଣ୍ଣ ଭାବେ ଏକମତ। ସେ କିଛି ଭୁଲ ଲେଖିନାହାନ୍ତି, ଆମେ ସେ କଥାରେ ଏକମତ। ଏବଂ ସେ ଯାହା ଯେଉଁ ଯେଉଁ ଟପିକ୍ ଗୁଡ଼ାକ ଉଠେଇଛନ୍ତି ଯେ ଯୁବକମାନଙ୍କୁ ସୁଯୋଗ ଦିଆଯାଉ, କ'ଣ ପାଇଁ 6 ନମ୍ବରରେ ଥିବା ଲୋକକୁ ଜିଲ୍ଲା ସଭାପତି କରାହେବ, ସେ କ'ଣ ଡେଲିଭର କରିପାରିବ?
କର।
6 ଥର ହାରିଥିବା ଲୋକ ଯଦି ପିସିସି ପ୍ରେସିଡେଣ୍ଟ ହୁଏ, ସେ ଅନ୍ୟକୁ କ'ଣ ଜିତେଇବ?
ନାଇଁ, ଭୁବନେଶ୍ୱର ଆଉ କେବଳ କଟକର ଗୋଟିଏ ଅଛି, ବାକି ସବୁ ଭୁବନେଶ୍ୱର।
ଅମାନତ ହାରିଥିବା ଲୋକ ସିଏ ଅନ୍ୟକୁ କ'ଣ ଜିତେଇବ? ଓଡ଼ିଶାରେ କଂଗ୍ରେସକୁ କ'ଣ ଫେରେଇବ?
କେବଳ କମିଶନରେଟ୍ ପୋଲିସର।
ତେଣୁ ଏ କଥା ଜଷ୍ଟିଫାଏଡ୍ ପଏଣ୍ଟ, କିଛି ଏଥିରେ ଅନଜଷ୍ଟିଫାଏଡ୍ କଥା ନାହିଁ।
କମିଶନରେଟ୍।
ଏଇ କଥା ଘଟିଲା ପରେ ପୁଣି ଆମର କିଛି ବରିଷ୍ଠ ନେତୃତ୍ୱ ମାନେ, ପୁରା ସମ୍ମାନର ସହିତ କହୁଛି, ପୁରା ବରିଷ୍ଠ ନେତୃତ୍ୱ ମାନେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ପୁରା ର୍ୟାଙ୍କ ଆଣ୍ଡ ଫାଇଲ୍ ଆସିଗଲେ, ଆଉ ଘରେ ରହିପାରିଲେନି, ଆସିଗଲେ ମିଡ଼ିଆକୁ ଉପଦେଶ ଦେବା ପାଇଁ ଯେ ମହମ୍ମଦ ମୋକିମ ଭୁଲ କରିଛନ୍ତି, ମହମ୍ମଦ ମୋକିମ ଯାହା ଲେଖିଲେ ଇଏ କରିବାର ଥିଲା, ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା।
ଆଜ୍ଞା। ଆଜ୍ଞା। କଟକ ଭୁବନେଶ୍ୱର ସଭା ଲାଷ୍ଟର ଦେଇଛି ଲିଷ୍ଟଟା ସଭା ଲାଷ୍ଟ। 70 70। ଅପଡେଟ୍ କପି ଅପଡେଟ୍ଟା ଗୋଟେ ଦେଇଛି, ବନି ଦିଦିଠୁ ନେଇଯିବ, ଅପଡେଟ୍ଟା ଗୋଟେ ଦେଇଛି।
ଏ ଯେଉଁ ମୋ ୱିଥ୍ ଡ୍ୟୁ ରେସ୍ପେକ୍ଟ ସେ ନେତୃତ୍ୱମାନଙ୍କୁ ଆମେ ଏଇ ଯେଉଁ ଯୁବକମାନେ କହିବା ପାଇଁ ଚାହୁଁଛୁ ଯେ ଆପଣମାନେ ଗତ 30-40 ବର୍ଷ ହେଲାଣି କଂଗ୍ରେସ ଦଳରେ ଅଛନ୍ତି, କଂଗ୍ରେସ ଦଳରୁ ଯାହା ସୁବିଧା ସୁଯୋଗ ନେବା କଥା ନେଇସାରିଛନ୍ତି।
ହଁ।
60 ବର୍ଷରେ ସରକାର ପେନସନ ସ୍କିମ୍ ଲାଗୁ କରୁଛନ୍ତି, 80 ବର୍ଷରେ ବୋନସ୍, ପେନସନ ବୋନସ୍। ତେଣୁ ଆପଣମାନେ 70ରୁ 80 ବର୍ଷ ବୟସରେ ଯେଉଁଠି ଯୁବକମାନଙ୍କୁ ସୁଯୋଗ ଦେବା କଥା, ସେଠି ଆପଣମାନେ କେମିତି ନିଜେ ଗାଦି ମାଡ଼ି ବସୁଛନ୍ତି? ଆପଣ ବୁଝିବା ଦରକାର, ଲୋକ ଆଉ ଶୁଣିବା ପାଇଁ ଆପଣଙ୍କୁ ଭଲ ପାଉନାହାନ୍ତି। ଆପଣ ସେଇଥିପାଇଁ ବାରମ୍ବାର ପ୍ରତ୍ୟାଖ୍ୟାତ ହେଉଛନ୍ତି। ଜଣେ ନେତା କହିଲେ ମୁଁ କଂଗ୍ରେସକୁ ଧୋକା ଦେଇନାହିଁ, ମହମ୍ମଦ ମୋକିମ ଧୋକା ଦେଇଛନ୍ତି। ମହମ୍ମଦ ମୋକିମ ଯୁବକମାନଙ୍କ ସ୍ୱର ହେଇଛନ୍ତି, ଆପଣ କଂଗ୍ରେସକୁ ଧୋକା ଦେଇଛନ୍ତି। ଆପଣ ଡବଲ ଶଙ୍ଖ କଥା କିଏ କହୁଥିଲା? ଡବଲ ଶଙ୍ଖ ଏଇ ଇଲେକ୍ସନରେ ବିଭୂତି ବଳବନ୍ତରାକୁ ଜିତାନ୍ତୁ ଆଉ ଆଙ୍କୁ ଜିତାନ୍ତୁ, କିଏ କହୁଥିଲା?
ଆପଣ ସିଧାସଳଖ ବରିଷ୍ଠଙ୍କୁ ଟାର୍ଗେଟ କରୁଛନ୍ତି ନା?
ଆପଣ ସିଧାସଳଖ ବରିଷ୍ଠମାନଙ୍କୁ ଟାର୍ଗେଟ କରୁଛନ୍ତି।
ଆପଣ ସିଧାସଳଖ ବରିଷ୍ଠ ନେତାଙ୍କୁ ଟାର୍ଗେଟ କରୁଛନ୍ତି।
ଦେଖନ୍ତୁ, ଯେଉଁ ବରିଷ୍ଠ ନେତାମାନେ ବର୍ତ୍ତମାନ ବାହାରିକି କହୁଛନ୍ତି, ସେମାନଙ୍କର ପୁରା ରିଟାୟାରମେଣ୍ଟ ବୟସ ହେଇଗଲାଣି। ସେମାନେ ନୂଆ ଯୁବପିଢ଼ିକୁ ଛାଡ଼ନ୍ତୁ ଆଗକୁ। ସେମାନେ ଘରେ ବସିକି କଂଗ୍ରେସର, ସେମାନେ କଂଗ୍ରେସରେ କ'ଣ ଆଉ ଭଲ ନୂତନ ସେକେଣ୍ଡ ଲାଇନର କେହି ଯୁବ ନେତୃତ୍ୱ ନାହାନ୍ତି କଂଗ୍ରେସକୁ ନେତୃତ୍ୱ ନେବା ପାଇଁ? ରମେଶ ଜେନା ଅଛନ୍ତି, ମହମ୍ମଦ ମୁକିମ ଅଛନ୍ତି, ସୋଫିଆ ଫିରଦୋସ ଅଛନ୍ତି, ଆପଣଙ୍କର ମନୋଜ ଜେନା ଅଛନ୍ତି, ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି, ଅନେକ ନେତୃତ୍ୱ ଅଛନ୍ତି, ବିଶ୍ୱରଞ୍ଜନ ମଲ୍ଲିକ ଅଛନ୍ତି, ଅନେକ ନେତୃତ୍ୱ ଅଛନ୍ତି। କାହିଁ ସେମାନେ ଗାଦି ମାଡ଼ି ବସୁଛନ୍ତି? କାହିଁ ଉପଦେଶ ଦେଉଛନ୍ତି ଆସିକି? ମହମ୍ମଦ ମୋକିମ ତ ନିଜେ କଫିନ ବାନ୍ଧିକି କହିଛନ୍ତି, ମୁଁ ଯଦି ହେଇଯିବି, ସସ୍ପେଣ୍ଡ ହେଇଯିବି, କିଛି ଅସୁବିଧା ନାହିଁ। ତେଣୁ ଯଦି ସେମାନେ କିଛି କରିପାରୁନାହାନ୍ତି, ଅନ୍ତତଃ ପକ୍ଷେ ବରିଷ୍ଠ ନେତୃତ୍ୱ ମାନେ ଚୁପ୍ ରୁହନ୍ତୁ, କଂଗ୍ରେସଟା ସଜାଡ଼ି ହେଇଯାଉ। ଆପଣ କହୁଛନ୍ତି ଆମେ 30 ବର୍ଷ ହେଲାଣି, 40 ବର୍ଷ ହେଲାଣି କଂଗ୍ରେସରେ ଥିଲୁ, ଏ ନୂଆ ପିଲା କାହିଁ କହିବେ? 30 ବର୍ଷ 40 ବର୍ଷ ହେଲାଣି କଂଗ୍ରେସଟାକୁ ବର୍ବାଦ କିଏ କରିଛି? ଆପଣମାନେ କରିଛନ୍ତି, ଆମେମାନେ କରିନୁ। ଆମେ କଂଗ୍ରେସକୁ ଗଢ଼ିବାକୁ ଆସିଲା ବେଳେ ଆପଣମାନେ କଂଗ୍ରେସକୁ ବର୍ବାଦ କରୁଛନ୍ତି। ଆପଣମାନେ ଦୟାକରି ଚୁପ୍ ରୁହନ୍ତୁ। ଆମେ ଯୁବ ନେତୃତ୍ୱ ମାନେ ସମସ୍ତେ, କଂଗ୍ରେସର ଯୁବ ନେତୃତ୍ୱ ମାନେ ଆମେ ଏକଜୁଟ ହେଇକି କହୁଛୁ, ଆପଣମାନଙ୍କୁ ବିନମ୍ର ନିବେଦନ କରୁଛୁ, କିଛି ଆପଣଙ୍କ ସହିତ ଟସଲ ନୁହେଁ, ବିନମ୍ର ନିବେଦନ କରୁଛୁ, ଆପଣମାନେ ରୁହନ୍ତୁ, କଂଗ୍ରେସ ହଉ ଏବଂ ଆପଣମାନେ ଘରେ ବସିକି କଂଗ୍ରେସକୁ ଯାହା ସଜେସନ ଦେବା କଥା ଦିଅନ୍ତୁ। ଯଦି ଆପଣଙ୍କର ପିଲାମାନେ ରାଜନୀତିରେ ଅଛନ୍ତି, ସେମାନଙ୍କୁ ଛାଡ଼ନ୍ତୁ ଏବଂ ଆମ ଭଳିଆ ନୂତନ ଯୁବକମାନଙ୍କୁ ଛାଡ଼ନ୍ତୁ। କଂଗ୍ରେସଟା ହଉ, ଯୁବକମାନେ ହୁଅନ୍ତୁ, ଓଡ଼ିଶା ଗଢ଼ି ହଉ।
ନାଇଁ, ଯେମିତି ମହମ୍ମଦ ମୋକିମ ଚିଠି ଲେଖିକି ସୋନିଆ ଗାନ୍ଧୀଙ୍କୁ ଏ ବାବଦରେ ଅବଗତ କରାଇଲେ, ଆଉ ଆପଣ ଯେମିତି ପିସିସି ସଭାପତି ହୁଅନ୍ତୁ କିମ୍ବା ସେ ଦିଲ୍ଲୀ ଲେବୁଲରେ ଯେଉଁ ନେତା ହୁଅନ୍ତୁ, ସେ ବାବଦରେ ନ ଜଣେଇ ଗଣମାଧ୍ୟମକୁ ଆସିବା ଠିକ୍ କି ନାହିଁ ବୋଲି ଆପଣ ଭାବୁଛନ୍ତି? କାରଣ ସେ ନେଇ ଗୋଟେ ପ୍ରଶ୍ନ ମଧ୍ୟ କାଲି ଆପଣଙ୍କ ଦଳ ତରଫରୁ ଉଠିବ।
ଶୁଣନ୍ତୁ, ଏ କଥା ଯିଏ କହୁଛନ୍ତି ଏଇଟା ଏସ୍କେପିଷ୍ଟ କଥା। ଦଳ ଭିତରେ ଆମେ ଲେଖୁଛୁ, କହୁଛୁ, ସବୁ କରୁଛୁ, କିନ୍ତୁ ଦଳ ଶୁଣିଲେ ତ ହେଲା। ସେ ଯେଉଁ ମହମ୍ମଦ ମୋକିମଙ୍କର ଚିଠିଟା ମିଡ଼ିଆକୁ କେମିତି ଆସିଲା? ସେ ତ CWC ମେମ୍ବରମାନଙ୍କୁ ଦେଇଥିଲେ, ସେଇଟା ମିଡ଼ିଆକୁ କେମିତି ଆସିଲା? ଆପଣମାନେ ଯାଇ କେମିତି ତାଙ୍କୁ ପଚାରିଲେ? ସେ କଥା କିଏ ଦେଇଛି? ସେଇଟା ପ୍ରଥମେ ଆଗେ ଇଏ କରାହେବା ଦରକାର। ସେମାନେ କିଏ ଦେଇଛନ୍ତି ଏ କଥା ପ୍ରକଟ ହେଲା, ତାପରେ ଜଣା ହେଲା। ଦଳର ସଭାପତି ବାରମ୍ବାର କହୁଛନ୍ତି ବିଭୀଷଣ ମନ୍ତବ୍ୟ ଦେଲେ, ଦଙ୍ଗା ମନ୍ତବ୍ୟ ଦେଲେ, ଏଗୁଡ଼ା କିଏ କହିଲା ସବୁ ପ୍ରଥମେ? ତେଣୁ ବରିଷ୍ଠ ନେତୃତ୍ୱ ମାନେ ଆଗେ ପ୍ରଥମେ ସଜାଡ଼ି ହେଇଯାଆନ୍ତୁ। ନାଇଁ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱକୁ ଭାରତବର୍ଷ ସ୍ୱୀକାର କରୁଛି। ସେ ଦେଖିବେ ଆପଣ, କିଛି ଦିନ ତଳେ ପାର୍ଲାମେଣ୍ଟରେ ଗୋଟେ ତାଙ୍କର ବକ୍ତବ୍ୟ ରଖିଲେ, ପୁରା ଭାରତବର୍ଷ ଶୁଣିଲା। ତେଣୁ ଯାହାର ନେତୃତ୍ୱକୁ ଗ୍ରହଣ କରାଯାଉଛି, ଆମେ ତାର ନେତୃତ୍ୱକୁ ଦେବା ଦରକାର।
ହେଲେ ଆପଣ ବି ଭାବୁଛନ୍ତି କି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ବଳିନ ଅଛି ସାରା ଭାରତବର୍ଷରେ?
ନାଇଁ, ସୋନିଆ ଗାନ୍ଧୀଙ୍କ ପରେ ତ କଂଗ୍ରେସ ଆଉ ହେଇପାରୁନାହିଁ। କଂଗ୍ରେସ ଦିନକୁ ଦିନ ତଳକୁ ତଳକୁ ଯାଉଛି। 2024 ନିର୍ବାଚନ ଆମେ କିଛିଟା ଭଲ କଲୁ, ତାପରେ ପୁଣି ରାଜ୍ୟ ପରେ ରାଜ୍ୟ ଆମେ ବଡ଼ ରାଜ୍ୟ ହାରି ହାରିକା ଚାଲୁଛୁ।
ତେଣୁ ହାରିଥିବା ଲୋକକୁ ମୁଁ ସେଇଥିପାଇଁ କହିଲି, ଯେଉଁମାନେ 6 ଥର 8 ଥର ହାରିଲେଣି ସେଇମାନେ ପିସିସି ସଭାପତି ହେବେ, ସେଇମାନେ ଏଆଇସିସିର ଦାୟିତ୍ୱ ନେବେ। ସେ କେମିତି ହେବ? କେମିତି ଯାହାକୁ ଲୋକ ରିଜେକ୍ଟ କରୁଛନ୍ତି, ସିଏ ନିଜେ ନିଜ ତରଫରୁ ନିଜର ବ୍ୟକ୍ତିଗତ ଦାୟିତ୍ୱ, ସେ ଘରେ ବସିଯିବା କଥା ଆବଶ୍ୟକତା। ତେଣୁ ସେମାନେ ଛାଡ଼ୁନାହାନ୍ତି କାହିଁକି? କ'ଣ ପାଇଁ ଏତେ ଲୋଭ? ସୁରେଶ ରାଉତରାୟ କହୁଛନ୍ତି ସିଏ ନିଜ ପୁଅକୁ ବିଜେଡ଼ିକୁ ଛାଡ଼ିଦେଲେ, ସେ ନିଜ ପୁଅଙ୍କୁ ବିଜେଡ଼ିକୁ ଛାଡ଼ିଲେ, ତାଙ୍କ ପାଇଁ ଯାଇକି ପ୍ରଚାର କଲେ। କାହିଁକି କ୍ୟାପ୍ଟେନ୍ ମନ୍ମଥ ରାୟ, ଗୋଟେ ବଡ଼ ପ୍ରଶ୍ନ, କାହିଁକି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ନିଜକୁ କଂଗ୍ରେସରେ ସେଫ୍ ବୋଲି ଭାବିଲେ ନାହିଁ, ନିଜର ଭବିଷ୍ୟତକୁ କଂଗ୍ରେସରେ ସେଫ୍ ଭାବିଲେ ନାହିଁ, କାହିଁକି ସେ ଯାଇକି ବିଜେଡ଼ିରେ ଜଏନ୍ କଲେ? ତାଙ୍କୁ ସୁରେଶ ରାଉତରାୟ ବୁଝାଇ ପାରିଲେନି, ଆମକୁ ଆସିକି ବୁଝାଉଛନ୍ତି କ'ଣ ପାଇଁ? ଆଗେ ଆପଣ ନିଜ ପୁଅଙ୍କୁ ବୁଝାଉନାହାନ୍ତି, ଆମକୁ କ'ଣ ବୁଝେଇବାକୁ ଆସୁଛନ୍ତି ଆପଣମାନେ? ଆପଣ ବେଶୀ ଆପଣ
ବାପା ସିଟ୍ ଛାଡ଼ିଲେନି ବୋଲି ସେ ବିଜେଡି ପଳେଇଲେ ଭବିଷ୍ୟତ।
ନାଇଁ, ବାପା ତ ସିଟ୍ ଛାଡ଼ି ଦେଇଛନ୍ତି। ବାପା ତ ବିଭୂତି ବଳବନ୍ତରାୟଙ୍କୁ ଲଢ଼େଇଲେ, ସେ ନିଜେ କହିଛନ୍ତି, ଏଇଟା ମୋ ଉକ୍ତି ନୁହଁ। ବାପା ବିଭୂତି ବଳବନ୍ତରାୟଙ୍କୁ ଲଢ଼େଇଛନ୍ତି।
ବାପା ସିଟ୍ ଛାଡ଼ିଲେନି ବୋଲି ସେ ବିଜେଡି ପଳେଇଲେ କି ଆପଣ କହୁଛନ୍ତି?
ନାଇଁ, ବାପା ସିଟ୍ ଛାଡ଼ିଲେନି ନୁହଁ, ସିଏ ପଠେଇଦେଲେ। କାହିଁକି? ସିଟ୍ ତ ଛାଡ଼ିଦେଲେ, ସିଟ୍ ଛାଡ଼ି ଦେଇକି ବିଭୂତି ବଳବନ୍ତରାୟଙ୍କୁ ଦେଇଦେଲେ, ବିଜେଡ଼ିକୁ ସିଟ୍ଟା ଦେଇଦେଲେ। ପୁଣି ଆକୁ ବି କାହିଁକି ଇଏ କରିଦେଲେ? ଆକୁ କାହିଁକି ପଠେଇଦେଲେ ବିଜେଡ଼ିକି? ଅନ୍ତ ସେଠୀଙ୍କ କଥା ଦେଖନ୍ତୁ, ଅନ୍ତ ସେଠୀ କାଲି ଆସିକି କହିଛନ୍ତି, ଗତକାଲି ଅନ୍ତ ସେଠୀ ନିଜ ଝିଅର ଟିକେଟ୍ କାଟିକି ନିଜେ ଲଢ଼ିଲେ, ନିଜ ଝିଅର ଟିକେଟ୍ କାଟିକି ସେ ପୁନର୍ବାର ଲଢ଼ିଲେ।
ପିସିସି ମୁଖିଆ କିଏ ହେବ ତା ତ ତା ଯିଏ ଏଠି ଜିତି ପାରୁଥିବ, ଯାହାର କାର୍ଯ୍ୟଦକ୍ଷତା ଥିବ, ଯିଏ ଯୁବ ମାନସର ଯୁବ ସୁଲଭର ଗୁଣ ଥିବ, ଯିଏ ଯୁବକମାନଙ୍କୁ ଏକାଠି କରିପାରିବ, ଯୁବକମାନଙ୍କୁ ସାଥିରେ ନେଇପାରିବ। 35% ପ୍ରାୟ ଯୁବକ ହେଉଛନ୍ତି ଯୁବକ ଭୋଟର। ଯିଏ ଯୁବକମାନଙ୍କୁ ଆକୃଷ୍ଟ କରିବ, ଯୁବକମାନଙ୍କୁ ନେତୃତ୍ୱ ଦେବାକୁ ପଡ଼ିବ। ଭାରତବର୍ଷର ଯୁବକମାନେ ନେତୃତ୍ୱ ନେବେ। ରାହୁଲ ଗାନ୍ଧୀ କହୁଛନ୍ତି, ଏଠି ଆମେ କାହିଁକି ଦେବା 70 ବର୍ଷ ଲୋକଙ୍କୁ ସୁଯୋଗ ଦେବା? ତେଣୁକରି ଦେଖିବେ ଯେଉଁ ଘଟଣା ଘଟିଛି, ମହମ୍ମଦ ମୋକିମ ଚିଠି ଲେଖିଲେ, ଦିଲ୍ଲୀକି ଲେଖିଲେ, ଯେଉଁ ଦିଲ୍ଲୀକି ଲେଖିଲେ, ଯେଉଁ ଆମର ସିନିୟର ନେତାମାନେ ଯେଉଁ 80 ବର୍ଷ ହେଲାଣି, 85 ବର୍ଷ ହେଲାଣି, 75 ବର୍ଷ ହେଲାଣି, ଯିଏ ଆସି କହୁଛନ୍ତି ଯେ ମହମ୍ମଦ ମୋଦି ଲେଖିଲେ, କାହିଁକି ଲେଖିଲେ, ଏଇଟା କାହିଁକି ମିଡ଼ିଆକୁ ଆସିଲା, ଯେଉଁମାନେ କହୁଛନ୍ତି, ଯେତେବେଳେ ଆମର ପିସିସି ସଭାପତି ପାର୍ଟିର ଶୃଙ୍ଖଳାକୁ ଭଙ୍ଗ କଲେ, ଆସି ପାର୍ଟିରେ କ'ଣ କହିଲେ? ଆମେ କାହିଁକି ସେଠି ଆମ ଭୋଟ ପୋଲାରାଇଜେସନ୍ ହେବ, ଆମେ ମୁସଲିମ ଲୋକ ବୋଲି ତାଙ୍କୁ ଡାକିଲୁନୁ। ଏବଂ ପୁଣି କ'ଣ କହିଲେ ସିଏ ଏଠି ରମେଶ ଜେନା, ମହମ୍ମଦ ମୋକିମ ହେଉଛନ୍ତି ବିଭୀଷଣ। ମାନେ ସିଏ ତ ପାର୍ଟି ଶୃଙ୍ଖଳା ଭଙ୍ଗ କଲେ, ସିଏ ତ ପାର୍ଟି ବିରୁଦ୍ଧରେ ଯେଉଁଟା ଫୋରମରେ ହେବା କଥା, ସିଏ କାହିଁକି ଯାଇକରି ପ୍ରେସ୍ରେ କହିଲେ? ଯେହେତୁ ପ୍ରେସ୍ରେ ସିଏ କହିଲେ, ଏଇ ଯେଉଁ ବାବୁମାନେ ଏବେ କହୁଛନ୍ତି, ସେ ବାବୁମାନେ କାହିଁକି ତାଙ୍କୁ ଅଟକେଇଲେନି? କାହିଁକି ତାଙ୍କୁ ରେକ୍ଟିଫାଇ କଲେନି? କାହିଁକି ଆପଣ ଏକଥା କହିଲେ ବୋଲି ତାଗିଦ କଲେନି ପିସିସି ସଭାପତି, ଯିଏ ଆଜି ଉପଦେଶ ଦେଉଛନ୍ତି? ଏଠି ଆମ ଯୁବକମାନଙ୍କର ଭବିଷ୍ୟତ।
ଆପଣ ଏବେ ଚାହୁଁଛନ୍ତି କ'ଣ, ସେଇଟା ଟିକେ କହିବେ।
ଯୁବକମାନଙ୍କୁ ଭବିଷ୍ୟତକୁ ନେଇକରି ଯେଉଁମାନେ ଖେଳ ଖେଳୁଛନ୍ତି, ଯେଉଁମାନେ ଏଠି ବଡ଼ ବଡ଼ କଥା କହୁଛନ୍ତି, ପ୍ରେସ୍ ମିଡ଼ିଆରେ ଆସି କହୁଛନ୍ତି କାହିଁକି ମହମ୍ମଦ ମୋକିମ କହିଲେ, କାହିଁକି ଯୁବକମାନେ କହିଲେ, ସେମାନେ ତାଙ୍କ ପିଲାକୁ କାହିଁକି ଅନ୍ୟ ପାର୍ଟିକି ପଠେଇଛନ୍ତି? ସେମାନେ ତାଙ୍କ ପିଲାକୁ କାହିଁକି କଂଗ୍ରେସ ରଖି ଲଢ଼େଇଲେନି? ସେମାନେ କାହିଁକି ଅନ୍ୟ ପାର୍ଟି ପାଇଁ ପ୍ରଚାର କରୁଥିଲେ? କାହିଁକି ଅନ୍ୟ ପାର୍ଟିକି ଯାଇଥିଲେ? ଯେଉଁମାନେ କହୁଛନ୍ତି।
ଦେଖିବା, ଭକ୍ତବାବୁଙ୍କ ପୁଅ ସାଗର ଦାସ ଯଦି ଲଢ଼ିକି ବିଧାୟକ ହୋଇପାରିଲେ, ତାହେଲେ ଅନ୍ୟ ଯୁବକମାନେ କାହିଁକି କରିବେ? ତାଙ୍କୁ କାହିଁକି
କ'ଣ କରିବେ ଆଉ?
ଏଠି କ'ଣ ହେଉଛି, ଯୁବକମାନେ ସମସ୍ତେ ଏବେ ଯେଉଁ ବୟସ୍କ ଲୋକମାନେ ଯେଉଁମାନେ କହୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଏପର୍ଯ୍ୟନ୍ତ ଆମ ପୁଅ ଫିଟ୍ ହେଇନାହାନ୍ତି, ଆମ ପୁଅ ଆମ ଝିଅ ଫିଟ୍ ହେଲେ ଆମେ ତାକୁ ଆଗରେ ରଖିକିରି, ତାଙ୍କ ପୁଅ ଝିଅ ପତାକା ପକେଇବେନି କାନ୍ଧରେ, ଆମେ ପତାକା ପକେଇ କଂଗ୍ରେସ ପତାକା ପକେଇକିରି ବୁଲୁଛୁ। କାହିଁକି କଂଗ୍ରେସ ପତାକା ପକେଇ ବୁଲୁଛୁ?
ଆପଣ ଏଆଇସିସିର ନିଷ୍ପତ୍ତିକି ବିରୋଧ କରୁଛନ୍ତି?
ନାଇଁ, ଏଆଇସିସିର ନିଷ୍ପତ୍ତି ଦେଖିବେ, ଯିଏ ଦଳକୁ ଚଲେଇ ପାରିବେନି, ଯିଏ ଦଳକୁ ନେଇକି କାର୍ଯ୍ୟକ୍ରମ କରିପାରିବେନି, ଯିଏ ଦଳକୁ ନେଇକିରି ଆଗକୁ ଯାଇପାରିବେନି, ଦଳ ଆମର ହେଉଛି ଏଇଟା ଶୃଙ୍ଖଳିତ ଦଳ। ଶୃଙ୍ଖଳିତ ଦଳରେ ଯେଉଁ ସଭାପତି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯେଉଁ ସଭାପତି ଆପଣ ଏଠି ଧର୍ମକୁ ଆଧାର କରି କହୁଛନ୍ତି, ଯିଏ ଏଠି ବିଭୀଷଣର ଆଖ୍ୟା ଦେଉଛନ୍ତି ଆମ ନେତାମାନଙ୍କୁ, ସେ କଥାକୁ ଆମେ ବିରୋଧ କରୁଛୁ। ତେଣୁ ଦକ୍ଷ ଲୋକକୁ ସୁଯୋଗ ଦେବା ଦରକାର।
ସଭାପତି ପରିବର୍ତ୍ତନ ହେବା ଆବଶ୍ୟକ।
ଏ ଯେଉଁ ବରିଷ୍ଠମାନଙ୍କର ତୁ ତୁ ମେ ମେ ଭିତରେ ଭୁଲ ନିଷ୍ପତ୍ତି ଯୋଗୁଁ ଯୁବକମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଏଇ ଯେଉଁ ବରିଷ୍ଠ ନେତାମାନେ ତୁ ତୁ ମେ ମେ ହେଉଛନ୍ତି, ଯେଉଁ ତୁ ତୁ ମେ ମାନେ ମେ ମେ ହେବା ଦ୍ୱାରା ଆମର ଯେଉଁ ଯୁବକମାନେ, ଆମେ ଯେଉଁମାନେ କଂଗ୍ରେସ ଦଳକୁ ତିଆରି କରିବା ପାଇଁ କଂଗ୍ରେସ ଦଳରେ କାମ କରୁଛୁ, ସବୁ ସମୟ ଦେଉଛୁ କଂଗ୍ରେସ ଦଳକୁ, ସେ ଆମ ପାଇଁ ଏଇଟା କ୍ଷତିକାର ହେଉଛି। ସେଥିପାଇଁ ଆମେ ଆଗକୁ ଆସୁଛୁ।